ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ପାଇଁ ବହୁତ ବଡ଼ ଖୁସି ଖବର। EPFO ତରଫରୁ ନିଯୁକ୍ତି ବାହାରିଛି। ଏଥିରେ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଏଥିରେ ବହୁତ ଗୁଡ଼ିଏ ପଦବୀ ଖାଲି ଅଛି। ଏଥିରେ 2189ଟି ପୋଷ୍ଟ ଖାଲି ଅଛି। 2189 post ଖାଲି ଅଛି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜେନେରାଲ ପିଲାମାନଙ୍କ ପାଇଁ ଆପ୍ଲିକେସନ୍ ଫି 500 ଟଙ୍କା ରଖାଯାଇଛି। ସେମିତି SC, ST, PWD, female, ex serviceman ଏମାନଙ୍କ ପାଇଁ 250 ଟଙ୍କା ଆପ୍ଲିକେସନ୍ ଫି ରଖାଯାଇଛି। ଆପଣମାନେ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିପାରିବେ। Debit card, credit card, internet banking, IMPS, cash card ନହେଲେ ମୋବାଇଲ ୱାଲେଟ୍ ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ 27/6/2019ରୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 21/7/2019। ଆପଣମାନେ 21/7/2019 ଭିତରେ ଆପ୍ଲାଏ କରିଦେବେ। ଯଦି ଆପଣଙ୍କର କିଛି ଡାଉଟ୍ ରହେ, ତାହେଲେ କମେଣ୍ଟ କରନ୍ତୁ, ମୁଁ ତା'ର ରିପ୍ଲାଏ ଦେବି। ଯଦି ଆପଣଙ୍କର ଏଜ୍ 18 ବର୍ଷରୁ ଅଧିକ, 27 ବର୍ଷରୁ କମ୍ ହେଇଥିବ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କ'ଣ କ୍ୱାଲିଫିକେସନ୍ ଥିଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ଜାଣନ୍ତୁ। Candidate should possess any degree from recognized university. ଯଦି ଆପଣ ଡିଗ୍ରୀ ପାସ୍ କରିଥିବେ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଆପଣମାନେ ଯେକୌଣସି ଡିଗ୍ରୀ କରିଥିଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବାକୁ ପଡ଼ିବ। ଆପଣଙ୍କର ଟାଇପିଂ ସ୍ପିଡ଼୍ ଥିଲେ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଭେକେନ୍ସି ଡିଟେଲ୍ସ। ଆନ୍ଧ୍ରପ୍ରଦେଶ ପାଇଁ 60ଟି ପୋଷ୍ଟ ଖାଲି ଅଛି। ବିହାର ପାଇଁ 32ଟି ପୋଷ୍ଟ ଭେକେନ୍ସି ଅଛି। ଛତିଶଗଡ଼ ପାଇଁ 60ଟି ପୋଷ୍ଟ ଖାଲି ଅଛି। ଦିଲ୍ଲୀ ପାଇଁ 142ଟି ପୋଷ୍ଟ ଖାଲି ଅଛି। ଗୁଜୁରାଟ, ଦାଦ୍ରା ନଗର ହାବେଳି, ଡାମନ ଆଣ୍ଡ ଡିଉ ପାଇଁ 70ଟି ପୋଷ୍ଟ ଖାଲି ଅଛି। ଗୋଆ ପାଇଁ 20ଟି ପୋଷ୍ଟ ଖାଲି ଅଛି। ହିମାଚଳ ପ୍ରଦେଶ ପାଇଁ 57ଟି ପୋଷ୍ଟ ଖାଲି ଅଛି। ହରିୟାଣା ପାଇଁ 231ଟି ପୋଷ୍ଟ ଖାଲି ଅଛି। କର୍ଣ୍ଣାଟକ ପାଇଁ 182ଟି ପୋଷ୍ଟ ଖାଲି ଅଛି। କେରଲା ଆଣ୍ଡ ଲାକ୍ଷାଦ୍ୱୀପ ପାଇଁ 27ଟି ପୋଷ୍ଟ ଖାଲି ଅଛି। ମହାରାଷ୍ଟ୍ର ପାଇଁ 545ଟି ପୋଷ୍ଟ ଖାଲି ଅଛି। ମଧ୍ୟପ୍ରଦେଶ ପାଇଁ 55ଟି ପୋଷ୍ଟ ଖାଲି ଅଛି। ଅରୁଣାଚଳ ପ୍ରଦେଶ, ଆସାମ, ନାଗାଲାଣ୍ଡ, ମଣିପୁର, ମେଘାଳୟ, ମିଜୋରାମ ଆଣ୍ଡ ତ୍ରିପୁରା ପାଇଁ 32ଟି ପୋଷ୍ଟ ଖାଲି ଅଛି। ସେମିତି ଓଡ଼ିଶା ପାଇଁ 56ଟି ପୋଷ୍ଟ ଖାଲି ଅଛି। ପଞ୍ଜାବ ଆଣ୍ଡ ଚଣ୍ଡିଗଡ଼ ପାଇଁ ଛଅଟି ପୋଷ୍ଟ ଖାଲି ଅଛି। ରାଜସ୍ଥାନ ପାଇଁ 53ଟି ପୋଷ୍ଟ ଖାଲି ଅଛି। ତେଲେଙ୍ଗାନା ପାଇଁ 151ଟି ପୋଷ୍ଟ ଖାଲି ଅଛି। ଉତ୍ତରାଖଣ୍ଡ ପାଇଁ 57ଟି ପଦବୀ ଖାଲି ଅଛି। ସେମିତି ଉତ୍ତରପ୍ରଦେଶ ପାଇଁ 353ଟି ପୋଷ୍ଟ ଖାଲି ଅଛି। ବହୁତ ଗୁଡ଼ିଏ ପଦବୀ ଖାଲି ଅଛି ଫ୍ରେଣ୍ଡସ୍। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ରହେ, କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନଙ୍କର ମଧ୍ୟ ହେଲ୍ପ ହେବ, ସେମାନେ ମଧ୍ୟ ଜାଣିପାରିବେ। ଏଥିରେ ଆପଣଙ୍କୁ ସାଲେରୀ ମିଳିବ 25,500 ଟଙ୍କା। ମୁଁ ଡେସ୍କ୍ରିପସନ୍ରେ ଅଫିସିଆଲ୍ ୱେବସାଇଟ୍ ଲିଙ୍କ୍ ଦେଇଦେଇଛି। ଡେସ୍କ୍ରିପସନ୍ରେ ମୁଁ ଆପ୍ଲାଏ କରିବାର ଲିଙ୍କ୍ ଦେଇଦେଇଛି। ଆପଣମାନେ ଡେସ୍କ୍ରିପସନ୍କୁ ଯାଇ ଦେଖିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।